ନିଷ୍କାସନ ହେଉଥିବା ବେଳେ ଏପଟେ ହୀରାକୁଦର 10ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ବର୍ଷା ପାଣି ସହିତ ହୀରାକୁଦ ଡ୍ୟାମର ପାଣି ଯୋଗୁଁ ମହାନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ହୀରାକୁଦରୁ ଛଡ଼ାଯାଇଥିବା ଏ ବର୍ଷର ପ୍ରଥମ ବନ୍ୟା ଜଳ ଆଉ 24 ଘଣ୍ଟାରେ ମୁଣ୍ଡୁଳିରେ ପହଞ୍ଚିବ। ଯେହେତୁ ଉପରମୁଣ୍ଡରେ ବର୍ଷା ନାହିଁ, ତେଣୁ ମହାନଦୀ ତଳମୁଣ୍ଡରେ ବନ୍ୟା ଆଶଙ୍କା ନାହିଁ କହିଲେ ଚଳେ। କିନ୍ତୁ ବନ୍ୟା ଜଳ ଆସୁଥିବାରୁ ତଳମୁଣ୍ଡରେ ଥିବା ଜିଲ୍ଲାଗୁଡ଼ିକର ନଦୀକୂଳିଆ ଅଞ୍ଚଳରେ ସତର୍କତା ଜାରି କରାଯାଇଛି। ବାହାର ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ କୁହାଯାଇଛି। ନଦୀ ଅବବାହିକାରେ ଲୋକଙ୍କର ଜୀବନ ଜୀବିକାର ସୁରକ୍ଷା ପାଇଁ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଜରୁରୀକାଳୀନ ନିର୍ଦ୍ଦେଶନାମା ଜାରି କରାଯାଇଛି। ମହାନଦୀ ଓ ସମସ୍ତ ଶାଖା ନଦୀରେ ଗାଧୋଇବା, ପହଁରିବା କିମ୍ବା କୌଣସି ପ୍ରକାରର ବ୍ୟବସାୟିକ ଏବଂ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକଳାପ ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଯାଇଛି। ଏଥିସହିତ ମହାନଦୀର ବିଭିନ୍ନ ପୋଲ, ବ୍ୟାରେଜ, ବିଶେଷ କରି ମୁଣ୍ଡଳି ଏବଂ ଜୋବ୍ରା କିମ୍ବା ନଦୀବନ୍ଧ ନିକଟରେ ଭିଡ଼ ନ କରିବାକୁ, ସେଲ୍ଫି ନେବାକୁ ମନା ରହିଛି। ଭିଡ଼ିଓ ସୁଟିଂ କରିବାକୁ ବାରଣ କରାଯାଇଛି। ଏସବୁ କଟକଣା ସମ୍ପର୍କରେ ନଦୀଘାଟ ଗୁଡ଼ିକରେ ମାଇକ୍ ଯୋଗେ ପ୍ରଚାର କରାଯିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସେପଟେ ଜୋବ୍ରା ବ୍ୟାରେଜ ଦେଇ ମହାନଦୀରେ 85,774 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଆଉ ନରାଜ ବ୍ୟାରେଜ ଦେଇ କାଠଯୋଡ଼ିରେ 65,453 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ବେଳେ ମୁଣ୍ଡୁଳି ବ୍ୟାରେଜ ଦେଇ 1,46,547 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ସୂଚନା ଦେଉଛି। ସେହିପରି ଭାବରେ ବରମୂଳ ଦେଇ 72,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଆଉ ଖଇରମାଳ ଦେଇ 55,800 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତେବେ ହୀରାକୁଦର ବର୍ତ୍ତମାନ 10ଟି ଗେଟ୍ ଦେଇ 1,81,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି, ଯାହା ଆଗାମୀ 24 ଘଣ୍ଟା ଭିତରେ ମହାନଦୀର ତଳମୁଣ୍ଡ ଆଡ଼େ ପହଞ୍ଚିବ। ହୀରାକୁଦକୁ ପ୍ରବେଶ କରୁଛି ପାଖାପାଖି 85,108 କ୍ୟୁସେକ୍ ଜଳ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ରହିଛନ୍ତି। ନଭେଶ, ହୀରାକୁଦରୁ 10ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି, କିନ୍ତୁ ବର୍ତ୍ତମାନ ଯେଉଁ ସବୁ ସ୍ଥିତି ବା ଯେଉଁ ସବୁ ଚିତ୍ର ସାମ୍ନାକୁ ଆସୁଛି ବିଭିନ୍ନ ବ୍ୟାରେଜ ଏବଂ ଆନିକଟ ନିକଟରୁ, ସେଥିରେ କମ୍ ମାତ୍ରାରେ ଜଳ ପ୍ରବାହିତ ହେଉଥିବାରୁ ମହାନଦୀରେ ସେଭଳି କୌଣସି ବିପଦ ଆଶଙ୍କା ନାହିଁ ବର୍ତ୍ତମାନ ସୁଦ୍ଧା। ଆପଣଙ୍କ ପାଖରେ ଆଉ କ'ଣ ତଥ୍ୟ ରହୁଛି ନଭେଶ?
9ଟା ବେଳର ରିଡିଂ ଆସିବା ଆରମ୍ଭ କରୁଛି ଏବଂ ଅଳ୍ପ ସମୟ ପରେ, ହୁଏତ 2-3 ମିନିଟ୍ ପରେ 9ଟା ବେଳର ଯୋଉ ରିଡିଂ ଅଛି ତାହା ଆରମ୍ଭ ହେଇଯିବ ଆସିବା। ଏବଂ କିନ୍ତୁ ଯୋଉ 6ଟାର ରିଡିଂ ଆମେ ଆଲୋଚନା କରୁଛେ ତାହା ଅନୁସାରେ ଯଦି ଦେଖିବା, ତେବେ ଯେହେତୁ ହୀରାକୁଦରେ ଇନଫ୍ଲୋ କମିଛି, ଆଉଟଫ୍ଲୋ ବହୁତ ଅଧିକା ରହିଛି, ତେଣୁ ବିଶେଷ କିଛି ସମସ୍ୟା ହେବ ନାହିଁ। ଯାହା ପାଣି ଅଛି ତାହା ସହଜରେ ନିଷ୍କାସିତ ହୋଇଯିବ। ଯେହେତୁ 7 ତାରିଖ ଏବଂ 8 ତାରିଖ ଏଇ 2 ଦିନ ଧରି ମହାନଦୀ ସର୍ବାଧିକ ବନ୍ୟା ଜଳକୁ ନିଷ୍କାସିତ କରିଛି, 5 ଲକ୍ଷରୁ ଉର୍ଦ୍ଧ୍ୱ ବନ୍ୟା ଜଳ। ତେଣୁ ଏଇ ଯୋଉ ପାଣି ଆସୁଛି ହୀରାକୁଦରୁ, ଯୋଉ 10ଟି ଗେଟ୍ ଦେଇ ପାଣି ପର୍ଯ୍ୟାୟକ୍ରମେ ଯୋଉ ଗେଟ୍ ଖୋଲାଗଲା ଏବଂ ସେଇ ପାଣି ଆସୁଛି, ସେ ପାଣି ଆଜି ମଧ୍ୟରାତ୍ର କିମ୍ବା ଆସନ୍ତା କାଲି ଭୋରୁ ମୁଣ୍ଡୁଳି ବ୍ୟାରେଜ ଦେଇ ନିଷ୍କାସିତ ହେବ। ବିଶେଷ କିଛି ପ୍ରଭାବ ପଡିବନି, ବରଂ ଯେତିକି ପାଣି ବର୍ତ୍ତମାନ ଜୋବ୍ରା ବ୍ୟାରେଜ ଦେଇ ଯାଉଛି, ମୁଣ୍ଡୁଳି ବ୍ୟାରେଜ ଦେଇ ଯାଉଛି ଏବଂ ନରାଜ ବ୍ୟାରେଜ ଦେଇ କାଠଯୋଡ଼ି ଦେଇ ଯାଉଛି, ପାଣି ଜଳସ୍ତର ତାଠୁ ଆହୁରି କମିବ। କାରଣ 80-85 କ୍ୟୁସେକ୍ ପାଣି ପାଖାପାଖି ବର୍ତ୍ତମାନ ବରମୂଳ ଏବଂ ଖଇରମାଳ ଦେଇକି ମୁଣ୍ଡୁଳିରେ ଆସୁଛି। ବାକି ଯଦି କହିବା ଯୋଉ ଉପନଦୀ ଅଛି ଯେମିତି ତେଲ ଏବଂ ହାତୀ ନଦୀ, ତାର ଯଦି ପାଣି ଅଳ୍ପ କିଛି ଆସିବ, ତେବେ ତା ମିଶିକି ଲକ୍ଷେ କ୍ୟୁସେକ୍ ବୋଧ ହୁଏ ନ ଛୁଇଁ ପାରେ, ଲକ୍ଷେ କ୍ୟୁସେକ୍ ଭିତରେ ରହିପାରେ। କିନ୍ତୁ ତାକୁ ନେଇକି ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ଅବହେଳା ପ୍ରଦର୍ଶନ କରୁନି। କଟକ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ କିମ୍ବା କେନ୍ଦ୍ରାପଡ଼ା, ଜଗତସିଂହପୁର ଇତ୍ୟାଦି 7ଟି ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଯୋଉମାନେ କି ମହାନଦୀ ଅବବାହିକାରେ, ମହାନଦୀ ରିଭର ବେସିନ୍ ବା ମହାନଦୀ ଏବଂ ତାର ଶାଖା ନଦୀ ଗୁଡ଼ିକର ଅବବାହିକାରେ ଯୋଉ ଜିଲ୍ଲା ଗୁଡ଼ିକ ଅଛି, ସେଠି ଆଲର୍ଟ ଜାରି କରିଦିଆଯାଇଛି। କଟକ ଜିଲ୍ଲାପାଳ ତ ଅର୍ଡର କରିଛନ୍ତି ଯେ ଏଇ ଯୋଉ ବନ୍ୟା ପାଣି ଦେଖିବା ପାଇଁ ଯୋଉ ଭିଡ ଅଯଥା ଜମିଥାଏ ବ୍ୟାରେଜ ଉପରେ, ବ୍ରିଜ ଉପରେ, ଲୋକ ସେଲ୍ଫି ନେଇଥାନ୍ତି, ଭିଡିଓ କରିଥାନ୍ତି, ନଈରେ ପହଁରିଥାନ୍ତି, ମାଛ ଧରିଥାନ୍ତି, ସେଗୁଡ଼ିକୁ ବର୍ତ୍ତମାନ ସାମୟିକ ଭାବେ ପୋଷ୍ଟପୋନ କରାଯାଇଛି, ବନ୍ଦ ରଖାଯାଇଛି, ନିର୍ଦ୍ଦେଶ ଜାରି କରାଯାଇଛି। ଯଦି କେହି ଡେଭିଏଟ୍ କରନ୍ତି, ଯଦି କେହି ନ ମାନନ୍ତି, ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଜିଲ୍ଲା ପ୍ରଶାସନ ମଧ୍ୟ କହିଛନ୍ତି। ତେଣୁ କେବଳ କଟକ ଜିଲ୍ଲା ପ୍ରଶାସନ ନୁହଁ, ଅନ୍ୟାନ୍ୟ ଜିଲ୍ଲା ପ୍ରଶାସନ, ଯେମିତି ପୁରୀ ଜିଲ୍ଲା ପ୍ରଶାସନ କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ଜଗତସିଂହପୁର କୁହନ୍ତୁ, ସମସ୍ତେ ମଧ୍ୟ ନିଜ ନିଜ ସ୍ତରରେ ପ୍ରସ୍ତୁତି ଏ ନେଇ ଆରମ୍ଭ କରିସାରିଛନ୍ତି। ତପନ।
ନିଶ୍ଚିତ ଭାବରେ ନଭେଶ, ଆମେ କହିପାରିବା ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ନଭେଶ ରହିଥିଲେ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଆମକୁ ଅଧିକ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଆମେ କହିପାରିବା ହୀରାକୁଦରୁ ଯେଉଁ ବନ୍ୟା ଜଳ ନିଷ୍କାସନ କରାଯାଉଛି, ଇନଫ୍ଲୋ କମିଛି, ହୀରାକୁଦକୁ ଅଧିକ ମାତ୍ରାରେ ଜଳ ନିଷ୍କାସନ କରାଯାଉଛି, ତେବେ ତଳମୁଣ୍ଡରେ ସେଭଳି କୌଣସି ବିପଦ ଆଶଙ୍କା ନାହିଁ। ତେବେ ବର୍ତ୍ତମାନ ଆମେ କହିପାରିବା 13 ତାରିଖ ବେଳକୁ, ଆଉ 12 ଏବଂ 13 ତାରିଖ ବେଳକୁ ଆଉ ଏକ ଲଘୁଚାପ ଯେହେତୁ ରହିଛି, ଲଘୁଚାପ ହେବା ପରେ ହିଁ ପରବର୍ତ୍ତୀ ସ୍ଥିତି ସମ୍ପର୍କରେ କିଛି ଚିତ୍ର ସାମ୍ନାକୁ ଆସିବ। ଆସୁଛି ଆଉ ଏକ ଲଘୁଚାପ, ଆଉ ପୁଣି ବଢ଼ିବ ବର୍ଷା। ଆସନ୍ତା 13 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର।
ଉତ୍ତର ବଙ୍ଗୋପସାଗର ଓ ନିକଟସ୍ଥ ଉତ୍ତର ଓଡ଼ିଶା ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଉ ଏହା ପରବର୍ତ୍ତୀ ଦିନରେ ଉତ୍ତର ଓଡ଼ିଶା ଦେଇ ଗତି କରିପାରେ। ଏହାର ପ୍ରଭାବରେ ଓଡ଼ିଶାରେ ଆସନ୍ତା 12 ତାରିଖରୁ ବର୍ଷା ହେବ। 16 ତାରିଖ ପର୍ଯ୍ୟନ୍ତ ଏ ବର୍ଷା ଲାଗି ରହିବ ବୋଲି ମଧ୍ୟ ପୂର୍ବାନୁମାନ କରାଯାଉଛି। ଆଉ ଲଘୁଚାପ ପ୍ରଭାବରେ ଆସନ୍ତା 13ରୁ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ଭାରୀ ବର୍ଷା ନେଇ ଆଲର୍ଟ ମଧ୍ୟ ଜାରି କରିଛି ପାଣିପାଗ ବିଭାଗ।
ରାଜ୍ୟରେ କମିଛି ବର୍ଷା, ହେଲେ କୋହଲା ପାଗ ସାଙ୍ଗକୁ ପବନର ବେଗ ବେଶ ଅଧିକ ରହିଛି। ମୌସୁମୀର ନିଷ୍କ୍ରିୟତା ଯୋଗୁଁ ରାଜ୍ୟରେ ବର୍ଷାର ପରିମାଣ ବା ବିସ୍ତୃତି କମିଛି। ହେଲେ ପୁଣି ବର୍ଷା ହେବା ନେଇ ଏବେଠୁ ଆକଳନ ଆରମ୍ଭ ହେଉଛି। କେବେ ହେବ ବର୍ଷା ଏବଂ କେମିତି ରହିବ ବର୍ଷାର ବିସ୍ତୃତି, ତାହା ମଧ୍ୟ ଆଇଏମ୍ଡି ପକ୍ଷରୁ ଏଯାଏଁ ସ୍ପଷ୍ଟ ହୋଇନାହିଁ। ସେପଟେ ବିଭିନ୍ନ ମଡେଲ ଏବଂ ପାଣିପାଗ ବିଶେଷଜ୍ଞ ବା ବିଜ୍ଞାନୀମାନେ କହୁଛନ୍ତି, ଆଗାମୀ ଦିନରେ ପୁଣି ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ଖାସ୍ କରି ଜୁଲାଇ ମାସରେ ବର୍ଷା ସ୍ୱାଭାବିକ ଠାରୁ ଅଧିକ ରହିବ ବୋଲି ମଧ୍ୟ ଏବେଠାରୁ ଆକଳନ କରିବା ଆରମ୍ଭ ହୋଇଛି। ବିଶେଷ କରି ଯଦି କହିବା, ଜୁଲାଇ ମାସରେ ସ୍ୱାଭାବିକ ବର୍ଷା ଅଧିକା ରହିବାର ସମ୍ଭାବନା ରହିଥିବା ବେଳେ ବଙ୍ଗୋପସାଗରରେ ମଧ୍ୟ ପଛକୁ ପଛ ଗୋଟିଏ ପରେ ଗୋଟିଏ ସିଷ୍ଟମ ଦେଖିବାକୁ ମିଳିବ ବୋଲି କୁହାଯାଉଛି। ତେବେ ଆଗାମୀ ସିଷ୍ଟମ କେବେ ହେବା ପାଇଁ ଯାଉଛି, ତାକୁ ନେଇ ମଧ୍ୟ ଆଇଏମ୍ଡି ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଏବେ ସୁଦ୍ଧା ଦିଆଯାଇ ନାହିଁ। ସେପଟେ ପାଣିପାଗ ବିଜ୍ଞାନୀ ବା ମଡେଲଗୁଡ଼ିକ କହିବା ଆକଳନ କରିବା ଆରମ୍ଭ କରିଛନ୍ତି ଯେ ଆସନ୍ତା ଜୁଲାଇ 12 କିମ୍ବା 13 ତାରିଖ ବେଳକୁ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ଆଇଏମ୍ଡି ମଧ୍ୟ ନିଜର ମ୍ୟାପ୍ ଜରିଆରେ ଦେଖାଇଛି ଯେ ରାଜ୍ୟରେ 13ରୁ ବର୍ଷାର ବିସ୍ତୃତି ବୃଦ୍ଧି ପାଉଛି। କେଉଁଠି ବୃଦ୍ଧି ପାଇବ? ବିଶେଷ କରି ଉତ୍ତର ଓଡ଼ିଶାରେ ବର୍ଷାର ବିସ୍ତୃତି 13 ତାରିଖରୁ ବୃଦ୍ଧି ପାଇବା ସହିତ ଭାରୀ ବର୍ଷାକୁ ନେଇ ମଧ୍ୟ ଆଲର୍ଟ ଏବେଠାରୁ ଜାରି କରିଛି। କିନ୍ତୁ ଏବେ ସୁଦ୍ଧା ସ୍ପଷ୍ଟ କରିନାହିଁ ଯେ କେଉଁ ପ୍ରଭାବରେ ବର୍ଷା ହେବ, ମୌସୁମୀ ପୁଣି ଥରେ ସକ୍ରିୟ ହେବ କି? ଯଦି ମୌସୁମୀ ସକ୍ରିୟ ହେଉଛି, ତାହା କେଉଁ ସିଷ୍ଟମ ପ୍ରଭାବରେ ପୁଣି ଥରେ ଶକ୍ତିଶାଳୀ ହେବା ପାଇଁ ଯାଉଛି। ଯେଉଁ କଥା କୁହାଯାଉଛି ଯେ 9 ତାରିଖ 10 ତାରିଖରେ ବିଶେଷ କରି ପଶ୍ଚିମ ଏବଂ ଉତ୍ତର ଓଡ଼ିଶାରେ କାଳବୈଶାଖୀ ବର୍ଷା ହୋଇପାରେ। 11, 12 ତାରିଖରେ ମଧ୍ୟ ଆମେ ସେଇ ସମାନ ସ୍ଥିତି ଦେଖୁଛେ ଏବଂ ଯେଉଁ 13 ତାରିଖ କଥା ଆମେ କହୁଥିଲେ, ମୟୂରଭଞ୍ଜ ଏବଂ କେନ୍ଦୁଝରରେ ଭାରୀ ବର୍ଷାକୁ ନେଇ ଆକଳନ କରାଯାଉଛି। ତେଣୁ ଆମେ ଯେଉଁ ଆକଳନ କଥା କହୁଥିଲେ ବା ପାଣିପାଗ ବିଜ୍ଞାନୀମାନେ ଏବେଠାରୁ ଅନୁମାନ କରିଛନ୍ତି, ପୂର୍ବାନୁମାନ କରିଛନ୍ତି ଯେ 13 ତାରିଖରୁ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ପାଇଁ ଯାଉଛି, କାରଣ ବଙ୍ଗୋପସାଗରରେ ଗୋଟିଏ ସିଷ୍ଟମ ସୃଷ୍ଟି ହେବା ପାଇଁ ଯାଉଛି। ହୁଏତ ତାର ପ୍ରଭାବରେ ବର୍ଷା ଦେଖିବାକୁ ମିଳିବ ବୋଲି ଆଗୁଆ ସତର୍କ କରିସାରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦିଓ କୌଣସି ସ୍ପଷ୍ଟ ସୂଚନା ଏବେ ବି ଆଇଏମ୍ଡି ପକ୍ଷରୁ ଆସିନାହିଁ।
ଗଭୀର
ଲଘୁଚାପ ଜୁଲାଇ 11 କିମ୍ବା 12ରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପ୍ରଭାବରେ 14ରେ ଲଘୁଚାପ ସୃଷ୍ଟି ହେବା ସେହି ସମାନ ସ୍ଥାନରେ। ଆଇଏମ୍ଡିର ବିସ୍ତାରିତ ପରିସର ଆକଳନ ଅନୁଯାୟୀ ରାଜ୍ୟରେ 12ରୁ ବଢ଼ିବ ବର୍ଷା। ଅର୍ଥ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ଦେବାକୁ ଚାହିଁବା ଯେ ପୁଣି ଥରେ ବର୍ଷା ହେବ, 12ରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 11 କିମ୍ବା 12 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଏହି ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପ୍ରଭାବରେ 14ରେ ଲଘୁଚାପ ସୃଷ୍ଟି ହେବା ନେଇ ମଧ୍ୟ ସମ୍ଭାବନା ରହିଛି ସମାନ ସ୍ଥାନରେ। ଏବଂ ଆଇଏମ୍ଡି ଯେଉଁ ସୂଚନା ଜାରି କରିଛି ଯେ ରାଜ୍ୟରେ ବା ଓଡ଼ିଶାରେ 12 ତାରିଖରୁ ପୁଣି ବର୍ଷା ବଢ଼ିବ। ପୁଣି ବଙ୍ଗୋପସାଗରରେ ଆସୁଛି ଲଘୁଚାପ। ଗୋଟିଏ ପଟେ ହୀରାକୁଦର ଡ୍ୟାମ୍ ପାଣି ଛଡ଼ାଯାଉଛି, ତଳମୁଣ୍ଡରେ ମଧ୍ୟ ପାଣି ଆସିବା ଆରମ୍ଭ ହେଲାଣି। ଏବେ ଅନ୍ୟପଟେ କିନ୍ତୁ ପୁଣି ଥରେ ବର୍ଷା ହେବା ଆକଳନ କରାଯାଉଛି। ପାଣିପାଗ ବିଭାଗ ବିଜ୍ଞାନ କେନ୍ଦ୍ର ଏହା ଆକଳନ କରୁଛି ଯେ ପୁଣି ଏକ ଲଘୁଚାପ ଆସୁଛି, 11 କିମ୍ବା 12ରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ ଏବଂ ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ।
ଜୁନ୍ ମାସରେ ଆଦୌ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇନଥିବା ବେଳେ ଜୁଲାଇ ମାସରେ ପୁଣି ଆଉ ଏକ ଲଘୁଚାପ କ୍ଷେତ୍ର ରାଜ୍ୟକୁ ଭଲ ବର୍ଷା ଦେବ ବୋଲି ଆଶା କରାଯାଉଛି। କାରଣ ଚଳିତ ବର୍ଷ ଯେଉଁଭଳି ଭାବରେ ଏଲିନୋର ପ୍ରଭାବରେ ନିଅଣ୍ଟିଆ ବର୍ଷା ମରୁଡ଼ିକୁ ନେଇ ଏକ ଚିନ୍ତା ପ୍ରକଟ କରାଯାଇଥିଲା ବା ଚିନ୍ତା ପ୍ରକାଶ କରାଯାଇଥିଲା, ତାରି ଭିତରେ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ଯେତେବେଳେ ବର୍ଷା ଆଣିବା କଥା କୁହାଯାଉଛି, ଚାଷୀ କୂଳ ସେଥିରେ ଅଧିକ ଆମେ କହିପାରିବା ଖୁସି ପ୍ରକାଶ କରୁଛନ୍ତି ବା ଚାଷୀ କୂଳଙ୍କ ପାଇଁ ଏହା ଅଧିକ ସହାୟକ ହେବ ବୋଲି ଜଣାଯାଉଛି। ତେଣୁ ନିଶ୍ଚିତ ଭାବେ ଆମେ କହିପାରିବା ରାଜ୍ୟରୁ 12 ତାରିଖ ପରଠାରୁ ପୁଣି ଥରେ ପାଣିପାଗର ମିଜାଜ ବଦଳିବା ସହିତ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ପ୍ରଥମେ ଉତ୍ତର, ପରବର୍ତ୍ତୀ ସମୟରେ ଉପକୂଳ, ଦକ୍ଷିଣ ଉପକୂଳ ଏବଂ ଏହାପରେ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶା ଭିଜିବା ନେଇ ମଧ୍ୟ ଆକଳନ କରାଯାଉଛି।
ଧନ୍ୟବାଦ ନିରୁପମା ଅଧିକ ସୂଚନା ପାଇଁ। ନିରୁପମା ଯାହା ସୂଚନା ଦେଉଥିଲେ ଯେ ବଙ୍ଗୋପସାଗରରେ ଲଘୁଚାପ ଆସୁଛି ଏବଂ 11 କିମ୍ବା 12 ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ 14 ତାରିଖରୁ ବର୍ଷା ବା 12 ତାରିଖରୁ ରାଜ୍ୟରେ ବର୍ଷା ବଢ଼ିବା ସମ୍ଭାବନା ରହିଛି।